ଆଜିର ଦିନରେ ଆପଣ ଦେଖିବେ ଯଦି ପ୍ରତ୍ୟେକ ଲୋକଙ୍କ ହାତରେ ଗୋଟେ ଗୋଟେ ମୋବାଇଲ ଫୋନ୍ ରହିଛି, ଯାହା ତାଙ୍କ ଜୀବନର ଏକ ଅଂଶ ହୋଇଯାଇଛି। ଏହି ମୋବାଇଲ ଫୋନ୍ ଭିତରେ ଲାଗୁଛି ଏକ ସିମ୍ କାର୍ଡ, ଯାହା ଲୋକମାନଙ୍କୁ ଏକାଠି କନେକ୍ଟ କରିବାରେ ସାହାଯ୍ୟ କରୁଛି। ଯଦି ଏହି ସିମ୍ କାର୍ଡ ରହିବନି, ତେବେ ସେ ଫୋନ୍ କେବଳ ଖାଲି ଡବା ହେଇଯିବ, କିଛି କାମରେ ଆସିବନି। ଆପଣ ମୋବାଇଲ ଓ ସିମ୍ କାର୍ଡ ଦେଖିଛନ୍ତି, କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏହାକୁ ଫ୍ୟାକ୍ଟ୍ରିରେ କିପରି ବନାଯାଏ? ସିମ୍ କାର୍ଡ ତିଆରି ପାଇଁ କେଉଁ ଟେକ୍ନୋଲୋଜି ଆଉ ମେସିନ୍କୁ ବ୍ୟବହାର କରାଯାଏ? ଯଦି ନାହିଁ, ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ସିମ୍ କାର୍ଡ ଫ୍ୟାକ୍ଟ୍ରି ଭିତରେ କିପରି ତିଆରି ହେଉଛି ଆଉ ଏହା କିପରି କାମ କରୁଛି। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣ ଜାଣିଛନ୍ତି କି ଯେ ସିମ୍ କାର୍ଡ ଏକ ପ୍ଲାଷ୍ଟିକ ଟୁକୁଡ଼ା ଅଟେ? ଏହାର ବଡି ଏକ ବିଶେଷ ପ୍ରକାର ପ୍ଲାଷ୍ଟିକ ପଦାର୍ଥରେ ତିଆରି ହୁଏ। ଆଉ ସିମ୍ କାର୍ଡର ବଡି ଅଦରକାରୀ ପ୍ଲାଷ୍ଟିକ ଦ୍ୱାରା ହିଁ ବନାଯାଉଛି, ଯାହା ପ୍ଲାଷ୍ଟିକ ଦାନା ରୂପରେ ଥାଏ। ଆଉ ଏଥିରେ ମାଷ୍ଟର ବ୍ୟାଚ୍ ନାମକ ଏକ ପଦାର୍ଥ ମିଶାଯାଏ। ଏବେ ଆପଣ କହିବେ, ମାଷ୍ଟର ବ୍ୟାଚ୍ କ'ଣ? ଏହା ହେଉଛି ଏକ ପ୍ରକାର ରଙ୍ଗ, ଯାହାକି ସେହି ଦାନାକୁ ରଙ୍ଗୀନ କରିଥାଏ। ତାପରେ ସେହି ମିଶ୍ରଣକୁ ଏବେ ଏକ ମେଲ୍ଟିଂ ମେସିନ୍ ଭିତରକୁ ନିଆଯାଏ। ଆଉ ସେ ମେସିନ୍ ତଳେ ହିଟିଂ କମ୍ପୋନେଣ୍ଟ ଲାଗିଥାଏ, ଯାହା ଏହି ଦାନାର ମିଶ୍ରଣକୁ ଗରମ କରେ। ଏଥିରେ ଏତେ ତାପ ଥାଏ ଯେ ଏହା ଆସ୍ତେ ଆସ୍ତେ ତରଳ ଅବସ୍ଥାକୁ ଆସିଯାଏ। ତାପରେ ସେଇ ମେସିନ୍ରୁ ବାହାରୁଛି ବହୁତ ଲମ୍ବା ଲମ୍ବା ପ୍ଲାଷ୍ଟିକ ସିଟ୍, ଯାହା କିଛି ଏଭଳି ଦେଖାଯାଏ। ଆଉ ସେଠାରେ ଗୋଟେ କଟିଂ ମେସିନ୍ ମଧ୍ୟ ଲାଗିଥାଏ, ଯାହା ସିଟ୍କୁ କାର୍ଡ ଆକାରରେ କାଟିଥାଏ। ଯେମିତିକି ଆପଣ ଜାଣିଥିବେ, ଅନେକ ପ୍ରକାରର ସିମ୍ ରହିଛି, micro SIM, macro SIM, nano SIM ଇତ୍ୟାଦି। ଆଉ ସେଇ ସିମ୍ ଅନୁଯାୟୀ ଫ୍ରେମ୍କୁ ବନାଯାଏ, ଯେଉଁଥିରେ ପରେ ଚିପ୍ ଲାଗିଥାଏ। ଫ୍ରେମ୍ ତିଆରି ପରେ ସେଥିରେ ଅଠାକୁ ଲଗାଯାଏ ଏବଂ ସେହି ଅଠା ମାଧ୍ୟମରେ ଗୋଲ୍ଡେନ୍ ଚିପ୍କୁ ଫିଟ୍ କରାଯାଏ। ଆଉ ସେହି ଚିପ୍ ହେଉଛି ସିମ୍ କାର୍ଡର ସବୁଠାରୁ ମୁଖ୍ୟ ଅଂଶ। ଏହି ଚିପ୍ ଥିଲେ ହିଁ ଆପଣଙ୍କ ଫୋନକୁ ନେଟୱାର୍କ ମିଳେ ଆଉ ଆପଣ କଥାବାର୍ତ୍ତା ହେଇପାରନ୍ତି। ଏବେ ଆପଣ ଦେଖିଲେ ସିମ୍ କାର୍ଡର ବଡି କେମିତି ବନିଲା। ଆଉ ଏବେ ଦେଖିବା ସିମ୍ କାର୍ଡ କିପରି ତିଆରି ହୁଏ। ସାଙ୍ଗମାନେ, ଏହା ପାଇଁ କମ୍ପ୍ୟୁଟର ଓ ପ୍ରୋଗ୍ରାମିଂର ବ୍ୟବହାର କରାଯାଏ। ପ୍ରୋଗ୍ରାମିଂ କିପରି କରାଯାଏ, ତାହା ଆମ ଇଞ୍ଜିନିୟରମାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଏବେ ଆପଣ ଯେଉଁ ମେସିନ୍ ଦେଖୁଛନ୍ତି, ସେଇ ମେସିନ୍ରେ ହିଁ ପ୍ରୋଗ୍ରାମିଂ କରାଯାଏ। ତାପରେ ଅନ୍ୟ ଫ୍ୟାକ୍ଟ୍ରିରୁ ଗୋଲ୍ଡେନ୍ ଚିପ୍କୁ ମଗାଯାଏ, ଯେଉଁଥିରେ ଏମିତି ସିଲିକନ୍ର ପରତ ଲାଗିଥାଏ। ତାପରେ ସେଇ କାର୍ଡକୁ ଗୋଟେ ସିଏନ୍ସି ମେସିନ୍କୁ ପଠାଯାଏ, ଯେଉଁଥିରେ ଗୋଲ୍ଡେନ୍ ଚିପ୍ ଆଉ ସାଇଡ୍ରେ ଲାଗିଥିବା ପ୍ଲାଷ୍ଟିକକୁ ଏକାଠି କରାଯାଏ। ତାପରେ ସିମ୍ କାର୍ଡ ଉପରେ ଏହାର ବ୍ରାଣ୍ଡ ଓ ନମ୍ବରକୁ ଛପାଯାଏ। ଏହି ପ୍ରିଣ୍ଟିଂ ପାଇଁ ଏକ ସ୍ପେଶାଲ ମେସିନ୍ର ବ୍ୟବହାର କରାଯାଏ, ଯାହାଦ୍ୱାରା ଏକ ସିମ୍ କାର୍ଡ ଉପରେ ସଠିକ୍ ଭାବରେ ଲୋଗୋ, ବ୍ୟାଚ୍ ନମ୍ବର ଓ ଅନ୍ୟାନ୍ୟ ସୂଚନା ଲେଖାଯାଏ। ତାପରେ ସେହି ସିମ୍ କାର୍ଡ ଗୁଡ଼ିକୁ ଏକ ମେସିନ୍ ମାଧ୍ୟମରେ ଚେକ୍ କରାଯାଏ, ଏହା କାମ କରୁଛି କି ନାହିଁ, ସେଥିରେ ସଠିକ୍ ଭାବେ ସିଗ୍ନାଲ ଆସୁଛି କି ନାହିଁ, ସେସବୁ ଯାଞ୍ଚ କରାଯାଏ। ଯଦି କୌଣସି ଅସୁବିଧା ଥାଏ, ତେବେ ସେ କାର୍ଡକୁ ଅଲଗା କରିଦିଅନ୍ତି। ଏବେ ଆସନ୍ତୁ ଜାଣିବା ସିମ୍ କାର୍ଡ କେମିତି କାମ କରୁଛି ଆଉ ଏଥିରେ ଏତେ ସାରା ଡାଟା କେମିତି ଷ୍ଟୋର ହେଉଛି। ତ ଦେଖନ୍ତୁ, ଡାଟାକୁ ଷ୍ଟୋର କରିବା ପାଇଁ ଆଇସିସି ଆଇଡି ଟେକ୍ନିକକୁ ବ୍ୟବହାର କରାଯାଏ। ଏଥିସହିତ ଏଥିରେ ବହୁତ ପ୍ରକାରର ସିକ୍ୟୁରିଟି ପିନ୍ ମଧ୍ୟ ବ୍ୟବହାର କରାଯାଏ। ଆଉ ସେତେବେଳେ ଯାଇ ସିମ୍ ଆକ୍ଟିଭେଟ୍ ହୁଏ, ଯେତେବେଳେ ଏହା ମୋବାଇଲରେ ପଡ଼ିଥାଏ। ଆଉ ସିମ୍ କାର୍ଡ ଲାଗିବା ପରେ ଏଥିରେ ନେଟୱାର୍କ ଆସିବା ଷ୍ଟାର୍ଟ ହେଇଯାଉଛି ଆଉ ସେ ପାଖରେ ଥିବା ଜିଏସ୍ଏମ୍ ନେଟୱାର୍କକୁ ଖୋଜିବା ଆରମ୍ଭ କରିଦିଏ। ତାପରେ ଯେମିତି ହିଁ ନେଟୱାର୍କ ମିଳୁଛି, ଏହା ସାଙ୍ଗେ ସାଙ୍ଗେ ଇଣ୍ଟରନେଟ୍ ଦ୍ୱାରା କନେକ୍ଟ ହେଇଯାଉଛି, ଯାହାଫଳରେ ଆପଣ ଦୁନିଆର କୌଣସି ବି ଲୋକ ସହ ଫୋନରେ କଥା ହେଇପାରୁଛନ୍ତି। ଏବେ ଏହି ସିମ୍ କାର୍ଡ ଗୁଡ଼ିକୁ ଏକ ମେସିନ୍ ମାଧ୍ୟମରେ ପ୍ୟାକ୍ କରାଯାଏ। ପ୍ୟାକେଜିଂ ମେସିନ୍ ଏଭଳି ଭାବରେ ଚାଲେ ଯେ ପ୍ରତ୍ୟେକ କାର୍ଡ ସଠିକ୍ ଭାବରେ ଏକ ପ୍ଲାଷ୍ଟିକ କଭର ଭିତରେ ରହିଯାଏ, ଯାହାକୁ ଖୋଲିବା ବହୁତ ସହଜ ହୋଇପାରିବ। ହେଲେ ସାଙ୍ଗମାନେ, ଯେପରିକି ଟେକ୍ନୋଲୋଜି ଦିନକୁ ଦିନ ଆଗକୁ ବଢୁଛି, ଏହାକୁ ଦେଖିଲେ ଲାଗୁଛି ଯେ ଆସନ୍ତା ଦିନରେ ମୋବାଇଲ ଫୋନ୍ ବିନା ସିମ୍ କାର୍ଡରେ ହିଁ ଚାଲିପାରିବ। ଭର୍ଚୁଆଲ ସିମ୍ କାର୍ଡ ବିଷୟରେ ଶୁଣିଥିବେ। ଲାଗୁଛି ଆସନ୍ତା ସମୟରେ ଏହି ଭର୍ଚୁଆଲ ସିମ୍ ମାଇକ୍ରୋ ସିମ୍କୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ପାରିବ। ସାଙ୍ଗମାନେ, ଏହା ଥିଲା ସିମ୍ କାର୍ଡ ବନାଇବାର ଫୁଲ୍ ପ୍ରୋସେସ୍। ଆଶା କରୁଛି ଆପଣ ସିମ୍ କାର୍ଡ ବିଷୟରେ ଛୋଟ ବଡ଼ ତଥ୍ୟ ଜାଣିପାରିଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଟିକେ ବି ଭଲ ଲାଗିଲା ଆଉ କିଛି ଶିଖିବାକୁ ମିଳିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁନି। ଆଉ କମେଣ୍ଟରେ କୁହନ୍ତୁ ଆପଣ କୋଉ ସିମ୍ ୟୁଜ୍ କରୁଛନ୍ତି। ଦେଖାହବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।